ଶିବ ଶିବ ଧ୍ବନିରେ ପ୍ରକମ୍ପିତ ଚତୁର୍ଦିଗ। ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି ଆସିଛନ୍ତି କାଉଡ଼ିଆ। ଆଜି ଶ୍ରାବଣର ପ୍ରଥମ ସୋମବାର। ଧବଳେଶ୍ୱରରୁ ଲୋକନାଥ, ଆରଡ଼ିରୁ ଲଡୁ ବାବା, ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ୍। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବପୀଠରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଆପଣମାନେ ଦେଖୁଛନ୍ତି କାଉଡ଼ିଆମାନେ କେମିତି ଗତକାଲି ପାଣି ଉଠାଇଥିଲେ ଏବଂ ଆଜି ଶୈବପୀଠମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି କାଉଡ଼ିଆମାନେ ଆସିଛନ୍ତି। ଆଜି ଶ୍ରାବଣର ପ୍ରଥମ ସୋମବାର ରହିଛି। ଧବଳେଶ୍ୱରରୁ ନେଇ ଲୋକନାଥ, ଆରଡ଼ିରୁ ନେଇ ଲଡୁବାବା, ସବୁଠି କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏବଂ ବୋଲ୍ ବମ୍ ହର୍ ହର୍ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠଗୁଡ଼ିକ। ରାଜ୍ୟର ବିଭିନ୍ନ ଶୈବପୀଠରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଜମାଇଛନ୍ତି ଭିଡ଼। ବିଭିନ୍ନ ଶିବ ମନ୍ଦିରରେ ଆପଣ ଦେଖୁଛନ୍ତି ଦୃଶ୍ୟ ଆମେ ଦେଖାଉଛୁ। ଅନେକ ଶିବ ମନ୍ଦିରରେ ଭିଡ଼ ଜମାଇଛନ୍ତି କାଉଡ଼ିଆ। ଯେହେତୁ ଶ୍ରାବଣ ପ୍ରଥମ ସୋମବାର, କାଉଡ଼ିଆଙ୍କ ଭିତରେ ଇଏ ଉତ୍ସାହ ରହିଥାଏ କେମିତି ଶ୍ରାବଣ ମାସ ଆସିବ ଆଉ ଆମେ ମହାଦେବଙ୍କ ପାଖରେ ଜଳଲାଗି କରିବୁ, ଜଳରେ ଗାଧୋଇ ଦେବୁ ମହାଦେବଙ୍କୁ, ଇଏ ଆଶା ରହିଥାଏ କାଉଡ଼ିଆମାନଙ୍କର, ଭକ୍ତମାନଙ୍କ ମନରେ। ସମସ୍ତ ଶୈବପୀଠ ଆଜି ଉତ୍ସବ ମୁଖର ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ଶୈବପୀଠରେ ଆଜି ଭିଡ଼ ଦେଖିବାକୁ ମିଳୁଛି, କାଉଡ଼ିଆମାନଙ୍କର ଭିଡ଼। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ମନ୍ଦିରମାନଙ୍କରେ ଭିଡ଼ ଜମାଇଛନ୍ତି। ଶିବ ମନ୍ଦିରମାନଙ୍କରେ ଭିଡ଼ ଜମାଇଛନ୍ତି କାଉଡ଼ିଆମାନେ। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି ଆସିଛନ୍ତି କାଉଡ଼ିଆ। ତେବେ ଲଡୁ ବାବାଙ୍କ ପୀଠରେ ରହିଛନ୍ତି ଆମ ସହଯୋଗୀ ଜୟେନ୍ଦ୍ର ବେହେରା। କେମିତି ରହିଛି ମାହୋଲ ଜାଣିବା। ଜୟେନ୍ଦ୍ର, ଆଜି ଶ୍ରାବଣର ପ୍ରଥମ ସୋମବାର, କେମିତି ଦେଖୁଛନ୍ତି ଭିଡ଼ ସେଠାରେ କାଉଡ଼ିଆମାନଙ୍କର?
ଗହଳି ଦେଖିବାକୁ ମିଳିଛି। ଇଏ ଲଡୁବାବାଙ୍କ ନିକଟରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ଭୋର ସମୟରୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତମାନେ। ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ଆଜି ହଜାର ହଜାର କାଉଡ଼ିଆ ଭକ୍ତ। ଯେତେବେଳେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର କଥା ଆସେ, ସେତେବେଳେ କାଉଡ଼ିଆ ଭକ୍ତମାନେ ବିଶେଷ କରି ଏ ଲଡୁବାବାଙ୍କ ପୀଠକୁ ପସନ୍ଦ କରିଥାନ୍ତି ଜଳଲାଗି କରିବା ପାଇଁ। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ମଧ୍ୟ ଭୋର ସମୟରୁ ପ୍ରବଳ ଗହଳି ଲାଗିଛି। ଏବେ ମଧ୍ୟ ଜଳଲାଗି କରୁଛନ୍ତି କିଛି କାଉଡ଼ିଆ ଭକ୍ତ। ଆମ ସହିତ ଅଛନ୍ତି କିଛି କାଉଡ଼ିଆ ଭକ୍ତ, ସେମାନଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ ମନ୍ଦିରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ସେବାୟତ, ଏ କହିବେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ରାତି 2ଟାରୁ ଠାକୁରଙ୍କର ନୀତି ସମାପ୍ତି ହେଇଛି। ତା ପରବର୍ତ୍ତୀ ସମୟରେ ମହିଳା ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଜଳଲାଗି ହେଇଛି। ତାପରେ ପୁରୁଷ ଭକ୍ତମାନଙ୍କର ଜଳଲାଗି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଳଲାଗି ଚାଲିଛି। ମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁମାନେ, ଥାନା ପ୍ରଶାସନ ଏବଂ ଆମର କଟକରୁ ଖାସ କରି ଲଡୁବାବା ସଂଘ ମାଗଣାରେ ଭୋଜନ ଦେଇ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ସମସ୍ତଙ୍କର ଗୋଟାଏ ଆଶା ଏବଂ ଆସ୍ଥା, ବିଶ୍ୱାସ ଯେ ଲଡୁବାବାଙ୍କ ପବିତ୍ର ପୀଠକୁ ଯଦି ଆମେ ଜଳଲାଗି କରିବା, ଲଡୁବାବା ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି।
ନିଶ୍ଚିତ ରୂପେ ଲଡୁବାବାଙ୍କ ପାଖରେ ଜଳଲାଗି କରିବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି। କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ କଣ୍ଟିଲୋରୁ, ଆସିଲୁ ଲଡୁ ବାବା।
କେମିତି ଲାଗୁଛି ଏଇ ଯୋଉ ଝିପଝିପ ବର୍ଷାକୁ ଖାତିର ନ କରି ଆସିଲେ,
ଆମେ ଝିପ୍ ବର୍ଷା ବାହାରିଲୁ ଆମେ, ଟିକେ ବର୍ଷା ହେଲା, ତାପରେ କିଛି ସମୟ ଆସିଲା ବହୁତ ଖରା ହେଲା, ରାତିରେ ବହୁତ ବର୍ଷା ହେଲା, କିନ୍ତୁ କାଲି ବର୍ଷା ପାଗରେ ବହୁତ ହି ଭଲରେ ଆସିଲୁ ଆମେ। ଆଉ ବହୁତ ଭଲ ଲାଗୁଛି,
କେମିତି ଲାଗୁଛି ପୀଠ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଜୟ ଲଡୁ ବାବା କେ ଜୟ, ଲଡୁ ବାବା କେ।
ଆପଣ କୋଉଠୁ ଆସିଥିଲେ?
ଅନୁଗୁଳ ଆଜ୍ଞା। ହଁ, 140 କିଲୋମିଟର।
ଅନୁଗୁଳରୁ। କେତେ କିଲୋମିଟର ପ୍ରାୟ ଆସିଲେ? 140 କିଲୋମିଟର। କେମିତି ଲାଗୁଛି ପୀଠକୁ ବର୍ଷାକୁ ଖାତିର ନ କରି ଆସିଲେ?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ବଢିଆ ଲାଗୁଛି ମନ୍ଦିର, ବହୁତ ଭଲ।
ନିଶ୍ଚିତ ରୂପେ ଆପଣ ଶୁଣୁଥିବେ ଯେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବେଶ ଉତ୍ସାହର ସହିତ କାଉଡ଼ିଆ ଭକ୍ତମାନେ ଏ ପୀଠରେ ଜଳଲାଗି କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି କାଉଡ଼ିଆ ଭକ୍ତମାନେ ମଧ୍ୟ ସେମାନେ ବିଭିନ୍ନ ଜଳାଶୟରୁ ଜଳ ନେଇ।
ନିଶ୍ଚିତ ଭାବରେ ଇଏ ଭକ୍ତମାନଙ୍କର ଉତ୍କଣ୍ଠା ରହିଥିଲା ଯେ ଆସିକି କେମିତି ଜଳ ଲାଗି କରିବେ ମହାଦେବଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଭିନ୍ନ ଶୈବ ପୀଠରେ ଆଜି ଯେହେତୁ ଶ୍ରାବଣ ସୋମବାର ରହିଛି, ପ୍ରଥମ ସୋମବାର, ଏଥିପାଇଁ ଭିଡ଼। ତେବେ ଅଧିକ ସୂଚନା ପାଇଁ ଯିବା ପୁରୀ ଲୋକନାଥ ପୀଠ, ସେଠାରେ ରହିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କେମିତି ଶିବାଳୟ ଗୁଡ଼ିକ ଆଜି ଭିଡ଼ ଏ କଥା ତ ଆମେ ଦେଖୁଛେ, କିନ୍ତୁ ଲୋକନାଥ ପୀଠରେ କେମିତି ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଦେବଦେବ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ରହିଛି, ତାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ। ଏବଂ ଶ୍ରୀ ଲୋକନାଥଙ୍କ ପୀଠରେ ଆଜି ମଧ୍ୟ ଶ୍ରାବଣର ପ୍ରଥମ ସୋମବାରରେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଲାଗିଥିଲା। ଏବଂ ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି କାଉଡ଼ିଆ ବିଳମ୍ବିତ ରାତ୍ରରୁ ଆସି ଶ୍ରୀ ଲୋକନାଥଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଜଳଲାଗି କରିଥିଲେ ଦେବଦେବ ମହାଦେବଙ୍କ ଉପରେ। ଏବଂ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ଏବଂ କେଉଁଠି ନା କେଉଁଠି ଯେତେ କାଉଡ଼ିଆ ଆସିଛନ୍ତି, ମାନସିକ ନେଇକିରି ଆସିଛନ୍ତି ଯେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିବେ। ଆପଣ କେଉଁଠୁ ପାଣି ଆଣିଲେ ଏବଂ କିଭଳି ଭାବେ ଚାଲି ଚାଲି ଆସିଲେ ଏବଂ ଜଳଲାଗି କରିସାରିଲେଣି?
ଆଜ୍ଞା, ଆମେ ଚନ୍ଦନପୁରରେ ଉଠେଇଲୁ ସନ୍ଧ୍ୟାବେଳେ।
ଭାର୍ଗବୀ ନଦୀରୁ।
ଭାର୍ଗବୀ ନଦୀରୁ। ରାତି 9ଟା 9:30 ଭିତରେ ପହଞ୍ଚିଲୁ, ରାତିରେ ରହିଲୁ। ଏବେ ଜଳ ଲାଗି କରିକି।
ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା?
ଭକ୍ତି ନହେଲେ ଆଜ୍ଞା, ବର୍ଷା ଝଡ଼ ରାତି କେମିତି ଆସିବାକୁ ପଡୁଛି। ଭକ୍ତି ଅଛି ମନରେ, ସେଥିପାଇଁ ଆସିଛୁ।
କଣ ପାଇଁ ସବୁ ଆପଣ କିଛି ମାନସିକ ଥିଲା କି ଆପଣଙ୍କର, ଯୋଉ ମାନସିକ ପୂରଣ ହେଲା ଏବଂ ଦେବଦେବ ମହାଦେବଙ୍କ ଉପରେ ଆପଣ ଜଳଲାଗି କଲେ?
ମାନସିକ ତ ନିହାତି ଥିଲା। ପ୍ରଭୁ ଲୋକନାଥ ହେଉଛନ୍ତି ଆମ ଜଗତର ପୁରା ଠାକୁର। ସିଏ ରୋଗ ବ୍ୟାଧି ହଉ କି ଆପଣଙ୍କର ପୂର୍ବ ମାନସିକ ହଉ, ତାକୁ ପୂରଣ ହେବା ସହିତ ଲୋକମାନେ ମାନସିକ ରଖିଥାନ୍ତି। ଶ୍ରାବଣ ମାସରେ ପ୍ରଭୁ ଲୋକନାଥଙ୍କ ପାଖରେ ଜଳ ଲାଗିଗଲେ ନିଜ ନିଜର ବିଭିନ୍ନ ସମସ୍ୟାର ମୁକ୍ତି ମିଳିବ। ଆମେ ସେଇ ଆସିଥିଲୁ ପିପିଲି କାଇରି ଠାରୁ ଧଉଳି ସ୍ଥିତ ଦୟା ନଦୀ ପଠାରୁ ଆସିଥିଲୁ। ଶନିବାର ଦିନ ବାହାରି ଆସି ସୋମବାର ଦିନ ଆଜି ପ୍ରଭୁ ଲୋକନାଥଙ୍କ ପୀଠରେ ପାଣି ଲାଗି କରିଥିଲୁ।
ଏବଂ ସେ ସମୟରେ ନିଶ୍ଚିତ ଗୋଟେ ଅଲଗା ଅନୁଭୂତି ଆସିଥିବ ଆପଣଙ୍କର।
ନିଆରା ଅନୁଭୂତି ଆଜ୍ଞା। ପ୍ରଭୁ ଲୋକନାଥଙ୍କର ମହିମା କହିଲେ ନ ସରିବ, ଅଶେଷ ଅନୁଭୂତି। ପ୍ରଭୁଙ୍କ ପୀଠରେ ଏଠି ପହଞ୍ଚିବାର ମାହାତ୍ମ୍ୟ ଅଲଗା। କେତେ ଲୋକ, କେତେ ପରିଶ୍ରମ, ଗୋଡ ଦର୍ଜ, କାହାର ଗୋଡ ଫୋଟକା ହେଇଯାଇଛି, ତଥାପି ଲୋକ ଆସି ପହଞ୍ଚି ପ୍ରଭୁଙ୍କ ପୀଠରେ ଜଳ ଲାଗି।
ଆଉ ଜଣେ କାଉଡିଆ, ଆପଣ ଜଳ ଲାଗି କରିନାହାନ୍ତି ବୋଧହୁଏ। ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ନେଇ ଆସିଥିଲେ?
ବହୁତ ଖୁସି ଅଛି, ଇଏ ଅଛି। ମୁଁ ଆସି ସକାଳୁ ଭୋରୁ ଧରିଲି, ଚନ୍ଦନପୁରରୁ ଧରି ଆସି ଆଜ୍ଞା।
ଦୀପ ଧୂପ ନୈବେଦ୍ୟ ନେଇ ଲୋକନାଥଙ୍କ ପୀଠକୁ ଯାଉଛନ୍ତି। ଏପଟେ ମୁଁ ଟିକେ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ କିଭଳି ଭାବେ ଦୁଗ୍ଧ କ୍ଷୀର ମଧ୍ୟ ଲାଗି କରୁଛନ୍ତି କିଛି ଭକ୍ତ ଏବଂ ଦୀପ, ଧୂପ, ନୈବେଦ୍ୟ।
ନିଶ୍ଚିତ ଭାବରେ କ୍ଷୀର ଲାଗି କରୁଛନ୍ତି। ବର୍ତ୍ତମାନ ସମୟରେ ଭକ୍ତମାନଙ୍କର ଇଏ ଉତ୍କଣ୍ଠା ଆମେ ଦେଖିବାକୁ ପାଉଛେ ମଧୁସୂଦନ, ଯେ ଜଳଲାଗି କରିବା ପାଇଁ ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।